ହ୍ୟାଲୋ ଦର୍ଶକ ବନ୍ଧୁ, ଆମେରିକାରୁ ଘରକୁ ଆସିଲେ ହିରୋ ସବ୍ୟସାଚୀ ଏବଂ ଅର୍ଚିତା ସାହୁ। ତେବେ ଆମେରିକାରୁ ଘରକୁ ଆସିଲା ପରେ ଅର୍ଚିତା ସାହୁ ନିଜ ସ୍ୱାମୀ ସବ୍ୟସାଚୀଙ୍କୁ କାକରା ପିଠା ବନାଇ ଖୁଆଉଥିବାର ନଜର ଆସିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବହୁତ ଖୁସି ଥିବାର ନଜର ଆସିଛନ୍ତି। ତେବେ ଏହି ଦୁଇ ଯୋଡ଼ି ଆଗରୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି ଗତ ବର୍ଷ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅପଡ଼େଟ୍ ପାଇଥିବେ। ତେବେ ବର୍ତ୍ତମାନ ସବ୍ୟସାଚୀ ଏବଂ ଅର୍ଚିତା ମ୍ୟାରେଜ୍ ଲାଇଫ୍ ଏନ୍ଜୟ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ପୁଣି ଥରେ ଏହି ଦୁଇ ଯୋଡ଼ି ଏକ ନୂଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାର ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇ ଯୋଡ଼ିଙ୍କ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।
ହାଣ୍ଡିଶାଳେ, ହାଣ୍ଡିଶାଳେ, ହାଣ୍ଡିଶାଳେ କି।